ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆରମ୍ଭ ହୋଇଛି ବର୍ଷା। ଲଘୁଚାପ ପ୍ରଭାବରେ ଆଜିଠାରୁ 11 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଗତକାଲି ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇଛି। ତେବେ ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ଆଭ୍ୟନ୍ତରୀଣ ଓଡ଼ିଶା, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ ଜିଲ୍ଲାରେ ଭୀଷଣ ବର୍ଷାର ଚେତାବନୀ ଦିଆଯାଇଛି। ତେବେ 11 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ରାଜ୍ୟର କାଁ ଭାଁ ସ୍ଥାନରେ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଲଘୁଚାପର ରୂପ ନେଇଛି। ତେବେ ଯାହା କୁହାଯାଉଛି ଆଜିଠାରୁ ପ୍ରବଳ ବର୍ଷା ହେବ, ତେବେ କଣ ରହୁଛି ପାଣିପାଗ ବିଭାଗର ଏନେଇ ଅଧିକ ଅପଡେଟ୍?
ଦେଖନ୍ତୁ ରୀମା, ଦେଖିବାକୁ ଗଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ରାଜ୍ୟର ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ। ତେବେ ଦେଖିବାକୁ ଗଲେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇଛି, ତା ଫଳରେ ରାଜ୍ୟର ସମଗ୍ର ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ସତର୍କ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଠି କହି ରଖିବାକୁ ଚାହୁଁଛି, ରାଜ୍ୟର ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି ଏବଂ ଅନୁଗୁଳ, ଯାଜପୁର, ଗଜପତି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଦେଖିବାକୁ ଗଲେ ଏହି ବର୍ଷାର ପରିମାଣ ଆଗାମୀ 3 ଦିନ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ରହିବ। କାରଣ ଦେଖିବାକୁ ଗଲେ ଧୀରେ ଧୀରେ ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇଛି, ତାହା ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ରହିଛି ଦୁଇଟି ଘୂର୍ଣ୍ଣିବଳୟ ରହିଛି, ତାର ପ୍ରଭାବରେ ଦେଖିବାକୁ ଗଲେ ମନସୁନ ଯେଉଁ କିଛି ଦିନ ହେଲା ସକ୍ରିୟ ହୋଇପାରିନଥିଲା, ତାହା ସକ୍ରିୟ ହେବାରେ ବିଶେଷ ସହାୟକ ହେବ। ତେଣୁ ମନସୁନର ସକ୍ରିୟ ହେବା ଫଳରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ରହିବ କି ଗତକାଲି ଯେଉଁ ବର୍ଷାର ପରିମାଣ ରହିଥିଲା, କାଁ ଭାଁ ସ୍ଥାନରେ ରହିଥିଲା, ପାଖାପାଖି ସମ୍ବଲପୁର କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, 40 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କିନ୍ତୁ କଟକ, ଭୁବନେଶ୍ୱରରେ ବର୍ଷାର ପରିମାଣ ବହୁତ କମ୍ ରହିଥିଲା, 10 ମିଲିମିଟର ଏବଂ 8 ମିଲିମିଟର ରହିଥିଲା। ତେବେ ଦେଖିବାକୁ ଗଲେ ସବୁଠୁ ବଡ଼ କଥା ରହିବ ଯେଉଁ ଆସୁଛି ଆଉ 5 ଦିନରୁ କମ୍ ସମୟ ରହିଲା ରଥଯାତ୍ରା, ରଥଯାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦେଖିବାକୁ ଗଲେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 13 ତାରିଖରେ ସୃଷ୍ଟି ହେବାର ଯାହା ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେଣୁ ରଥଯାତ୍ରାରେ ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ ଏବଂ 5 ଦିନରୁ କମ୍ ସମୟ ରହିଛି, ସେହି ସମୟରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିବ। ରିବା।
ତେବେ ଦେବାଶିଷ, ଆମେ ଯଦି ଦେଖିବା ଜୁନରେ ଭଲ ବର୍ଷା ହୋଇନି, କିନ୍ତୁ ପାଣିପାଗ ବିଭାଗ ଯାହା ଅନୁମାନ କରିଥିଲା କି ଜୁଲାଇ ମାସରେ ଭଲ ବର୍ଷା ହେବ, ବର୍ଷାର ପରିମାଣ ବଢିବ। ତେବେ ଆଜିଠୁ ଯୋଉ 2-3 ଦିନ ଯାଏ ବର୍ଷାର ପରିମାଣ ବଢିବ, ତା ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ କେତେ ରହିବ, ପାଗରେ କେମିତି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଗଲା ଦେଖିବାକୁ ଗଲେ ଜୁନ୍ ମାସରେ ଯେତିକି ରହିବା କଥା ବର୍ଷା, ସ୍ୱାଭାବିକ ଠାରୁ ପାଖାପାଖି 25% କମ୍ ବର୍ଷା ହୋଇଛି। ତେବେ ଦେଖିବାକୁ ଗଲେ ଯାହା ପୂର୍ବାନୁମାନ କରାଯାଇଥିଲା ଜୁଲାଇରେ ଏହାର ଭରଣା ହୋଇଯିବ ବୋଲି ଯାହା ପୂର୍ବାନୁମାନ କରିଥିଲେ, କିନ୍ତୁ ଦେଖିବାକୁ ଗଲେ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇନି। କିନ୍ତୁ ଦେଖିବାକୁ ଗଲେ ଦୁଇଟି ଲଘୁଚାପ ଲଗାତାର ଯାହାକି ଘୂର୍ଣ୍ଣିବଳୟ ଯାହାକି ଲଘୁଚାପରେ ପରିଣତ ହୋଇଛି ଏବଂ ଆଗାମୀ ଦିନରେ ଆଉ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାର ଯେଉଁ ରହିଛି ଯାହାକି ରହିଥିଲା ମନସୁନ ପ୍ରଭାବରେ ଏବଂ ମନସୁନ ପ୍ରଭାବରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକି ଜୁନ୍ ମାସରେ କମ୍ ରହିଥିଲା, ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଥିଲା, ତାର
ତେବେ ଦେବାଶିଷ, ଆଜିଠୁ ବର୍ଷାର ପରିମାଣ ବଢୁଛି ଯାହା ଅଧିକ ଆଲୋଚନା କରୁଥିଲେ ଆପଣ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ିଥିଲା ଆମ ପ୍ରତିନିଧି ଦେବାଶିଷ ସାସମଲ, ଯିଏକି ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ଆଲୋଚନା କରୁଥିଲେ।